Hi everyone, welcome back to my channel. ତ ବହୁତ ଦିନ ପରେ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଜି ହେଉଛି ଦଶହରା। ଦଶହରା ମାନେ ଆଜି ହେଉଛି ଯେଉଁମାନେ ଘରେ ପୂଜା କରୁଛନ୍ତି ସେମାନଙ୍କର କାଲି ଆକ୍ଚୁଆଲି ଦଶହରା। ପୀଠରେ ଆକ୍ଚୁଆଲି ଆଜି ଦଶହରା। ତ ଆମର କାଲି ଦଶହରା, ଘରେ ହେବ ସଜବସା। ଆଉ ଗାଡ଼ି ଗୁଡ଼ାଏ ଗାଡ଼ି ଅଛି, ଗାଡ଼ି ସବୁ ପୂଜା ହେବ। ତ ତା ପାଇଁ ପ୍ରିପାରେସନ୍, ଘର କାମ ସବୁ ଅଲମୋଷ୍ଟ ଖତମ ହେଇସାରିଲାଣି। ଟାଇମ୍ ହେଇଗଲାଣି 12ଟା। ତ ଗୁନାଙ୍କର ପ୍ୟାଣ୍ଟ ସାର୍ଟ ବି ଆଇରନ୍ କରିବାର ଅଛି, ତ ସେ କାଲି ପିନ୍ଧିବେ। ତ ଯାଉଛି ଏବେ ଯିବି, ତାଙ୍କର ଆଇରନ୍ କରିବି। ଜଲ୍ଦି ଶୋଇବା, ସକାଳେ ଜଲ୍ଦି ଉଠିବା। ବହୁତ ସାରା କାଲି କାମ ଅଛି। ଆଉ ମୋଷ୍ଟ ପ୍ରୋବାବ୍ଲି ରୋଷେଇ ଘର କାମ ପ୍ରାୟ ଏଣ୍ଡ କରିଦେଇଛି ମୁଁ, କାରଣ ସକାଳକୁ କାମ ରହିବ, ନହେଲେ ପୁଅ ବହୁତ ହଇରାଣ କରୁଛି। ଆଉ କାଲି ଅଛି ସଜବସା, କାଲି ଯିବା ଆମେ ଗାଁ ଘରକୁ। ତ ବହୁତ ଦିନ ପରେ ଯେତେବେଳେ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି, ତ ରୁହନ୍ତୁ। ଆଉ ଯଦି ହଁ, ଭିଡ଼ିଓଟି ଯଦି ଭଲ ଲାଗିବ ତ ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖିବା ଚାଲନ୍ତୁ। ଏଠି ଗୋଟେ କ'ଣ ଉଠିଛି, କରିହେଉନି।
କିଛି ମୁହୂର୍ତ୍ତ ପାଇଁ ଆମେ ହେଇଯିବା ଲଣ୍ଡ୍ରି ବାଲା। ରାତି 12ଟାରେ କରିବା iron.
Hi so much, welcome back to my channel. ତ ସକାଳ ହେଇଗଲାଣି, ଟାଇମ୍ 8:30। ତ ଏବେ ମୋର ସବୁ କାମ ସରିଯାଇଛି, ଗାଧୁଆ ପାଧୁଆ ଯାହା ଯାହା ସବୁ। ତ ଆଜି ହେଉଛି ଦଶହରା, ଯିବା ଆଜି ଘରକୁ, ଯେମିତି କାଲି ରାତିରେ ମୁଁ କହୁଥିଲି। କିନ୍ତୁ ପୁଅ ଏପର୍ଯ୍ୟନ୍ତ ଶୋଇଛି। ଆଉ ଆକ୍ଚୁଆଲି କ'ଣ କି ଆଜି ହେଉଛି ଆମର ସଜବସା। ଯେଉଁମାନଙ୍କ ଘରେ ସଜବସା ଥାଏ ସେମାନେ ଜାଣିଥିବେ କେତେ ସାରା କାମ ଥାଏ। ତ ଘରେ ସବୁ ସେଇଭଳିଆ ସବୁ କାମ ଚାଲିଥିବ। ମୁଁ ତ ଯାଇନି, ସଜବସା ଆଜି ଯେହେତୁ। ଆଉ ଯିବା ଘରକୁ, ଦେଖିବା କ'ଣ ସବୁ ହେଉଛି କ'ଣ ନାହିଁ। ସକାଳୁ ସବୁ ଗାଡ଼ି ଫାଡ଼ି ପୂଜା ସରିଗଲାଣି। ମୁନା ବି ଆସିକି ପୁଅ ପାଖେ ଶୋଇପଡ଼ିଛନ୍ତି। ପୁଅ ଏପର୍ଯ୍ୟନ୍ତ ଉଠିନି, ଯାଉଛି ପୁଅକୁ ଉଠେଇବି। ଆଉ ସବୁଠୁ ଗୋଟେ କଥା ହେଲା କି ଆଉ ଆଜି ଆମ ରିଲେଟିଭ୍ସ ଜଣେ, ମାନେ ରିଲେଟିଭ୍ ନାହିଁ, ଯେଉଁ ସେମିତି ସାହି ଥାଏ ସେମିତି ଜଣଙ୍କର କାହାର ଗୋଟେ ଡେଲିଭରି ହେବାର ଅଛି। ତ ସେଥିପାଇଁ ମେ ବି ବୋଧହୁଏ ସେ ଆଜି ହସ୍ପିଟାଲ ବି ଯାଇଛନ୍ତି। ତ ତେଣୁକରି ଯଦି ହେଇଯିବ ତ ଦଶହରା ପୂଜା ଯେଉଁଠି ବି ଥିବ ସେଇଠି ଷ୍ଟପ୍ ହେଇଯିବ। ତେଣୁକରି ଏଇଭଳିଆ ସବୁ ଇଏରେ ଚାଲିଛି। ତ ଚାଲୁ ଯିବା ଦେଖିବା। ଆଉ ଏଇଟା କ'ଣ ହେଇଛି ପତା ନାହିଁ, ଏତେ ବଡ଼ ହେଇଛି, ମାନେ ମୁଁ ଖାଇ ବି ପାରୁନି, ବି କରି ହେଉନି, ଏଇଟା ପୁରା ଫୁଲିକି ରହିଛି। ତ ଠିକ୍ ଅଛି, ଯିବା ପୁଅକୁ ଉଠେଇବା ଆଉ ବାହାରିବା ଯିବା। ଆଉ ଏତେ ଲେଜି ଲେଜି ହେଲେ ହେବନି। ଆଉ ମୋତେ ତ ଖାଲି ଅଳସ ଅଳସ ଲାଗୁଛି। ତ ନିଦ ମାନେ ଠିକ୍ସେ କମ୍ପ୍ଲିଟ୍ ହେଉଛି। ମୁଁ ଉଠିଲିଣି, 6ଟା ବାଜି ନଥିଲା, ନିଦ ଭାଙ୍ଗିଲାଣି। ତ ପୁଅ ପାଖେ ଏପଟ ସେପଟ ହେଇ 7ଟାରେ ଆସିଲି। ତ ଏଇଭଳିଆ ଜିନିଷ। ଆଉ ଯିବା ପୁଅକୁ ଉଠେଇବା। ଗୁନ୍ଦୁଲୁ, ଗୁନ୍ଦୁଲୁ, ବାବୁନୁ, ହେ ବାବୁନୁ, ଉଠ। ଚୁନ୍ଦୁଲୁ, ପୁନ୍ଦୁଲୁ, ବୋପାଲୋ, ଏପଟ ବୋଲି ସେପଟ ହେଇକି ଶୋଇପଡ଼ିଛି। ବାବୁ ପୁରା ମୋଜା ଫୋଜା ପିନ୍ଧିକି ଶୋଇଛନ୍ତି। ବନ୍ଧୁ, ପେଟ କୁଆଡ଼େ ଲାଗିଯାଉଛି ଲୋ। ଉଠି ଯାଉ, ଉଠି ଯାଉ, ଉଠି ଯାଉଛି। ଆମକୁ ଯିବା, ଘରକୁ ଯିବା, ଘରକୁ ଯିବା ଆଜି। ଚାଲ ଚାଲ ଚାଲ, ଦିଦି ହେରିକା ପାଖକୁ ଯିବା। ଉଠ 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 ଗୁଣ୍ଡୁ, ଗୁଣ୍ଡୁ। ତମେ ଯେମିତି କାଉଁ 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 ହଉଛ, କାଉଁ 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 କାଉଁ। ଓହୋ, ଛାଡ଼ିଦେବି, ଛାଡ଼ିଦେବି। ଦେଖ ଗୋଟେ ପିଲା କେମିତି କାନ୍ଦୁଛି, ସମସ୍ତେ ଦେଖିବେ ଗୋଟେ ପିଲା।
ସେଠି ପାଣି କିଏ ଭର୍ତ୍ତି କରୁଛି? କିଏ
ପୁରା ଗଲୁ, ବନ୍ଦ କରିଦେବୁ, ମୁଁ ଲଗେଇ।
କାଲିଠାରୁ ଏତେବେଳେ ଯାଏ କିଛି ନହେଲେ ଚାବିକି ଚାବିକି ସିଏ ଅନଉଛି, ଆଣେ ଜଲ୍ଦି ଚାଲେ। ଚାଲ, ହେଇଗଲା, ଦେଖିଲୁ? ଆଉ ଜାଣୁନି କଣ ବଡ଼ ପିଲା ହେଇଗଲାଣି। ସେ ଲାଇଟ୍ ଫାଇଟ୍ ବନ୍ଦ। ଆରେ ଫୁଲଟା କିଏ ପକାଉ ନଥିଲି।
ଯାଉଛ ଘର ଭିତରେ ଏତେ ଦୁଷ୍ଟ ହଉଛ ତମେ? ତମେ ଦୁଷ୍ଟ ହଉଛ? ଏଇଟା ଗୋଟେ କିଏ ଗଲା? ତଳକୁ ଯିବ କୋଉଠି? ୟା ପିଲାଟା ଥୟ ନୁହଁ। ଘରେ ରହିଲେ ଥୟ ନୁହଁ, ବାହାରକୁ ଆସିବି, ବାହାରକୁ ଆଇଲେ ଥୟ ନୁହଁ। ହଁ, ଗାଡ଼ିରେ ବସିବି, ଗାଡ଼ିରେ ବସିଲେ ଥୟ ନୁହଁ, ତଳକୁ ଯିବି।
इमरजेंसी के तौर पे बच्चों को एटीएम कार्ड दे रखा था, तो बच्चे घर आए तो खाना बनने में थोड़ी देर थी, बच्चों ने शाम को पहुंचे तो खाना बना हुआ था बच्चों ने।
କଣ କରୁଛୁ?
ଆରେ ପୁଅ।
ସୁଜିନା।
ଆରେ ଭଲ।
ତମେ ଦିଅ, ନିଅ, ତମେ ଦିଅ, ତମେ ଦିଅ, ନିଅ, ଦିଅ, ଦିଅ, ଦିଅ।
କିଏ?
ନିଅ ନାନ୍ସି, ନିଅ ନାନ୍ସି, ନିଅ। ଇଲୁ ବାପା, ଇଲୁ ବାପା। ନାନ୍ସୁଲ।
ଚାଲ।
ଖାଇବାକୁ ନା ଆଉ କଣ?
ଚୋର ଆସିଥିବ, ତାକୁ ଖାଇବାକୁ ଦେଇଦବ, ସେ ଗଲା।
ତ ଫାଇନାଲି ଦିନଟି ଆଜି ଏଇଭଳିଆ କିଛି ଥିଲା। ଏବେ ଟାଇମ୍ ହେଇଗଲାଣି 9:30। ବହୁତ ଗହଳି ଥିଲା, ତେଣୁକରି ଆମେ ଯିବୁ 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 ବୋଲି ଏତେ ସମୟ ଅପେକ୍ଷା କରି ରହିଥିଲୁ। ଆଉ ଏବେ ଯାଉଛୁ ଘରୁ ବାହାରିକିନା। ଆଉ ରାସ୍ତା ପୁରା ଜାମ୍, ମାନେ ଆମ ଘରଠୁ ଗାଡ଼ି ଦେଖେଇବି ମୁଁ ଆପଣମାନଙ୍କୁ, ଏତେ ଜାମ୍ ହେଇଛି ଯେ ଆଉ କହିବାର ନାହିଁ। ଆଉ ଦଶହରା ଛାଡ଼ନ୍ତୁ, ଦୁଆର ମୁହଁରେ ଦଶହରା ହେଇକି ବି ଆମେ ଦେଖିପାରିଲୁନି କି ବୁଲି ପାରିଲୁନି। ଏଇଭଳିଆ କିଛି କଣ୍ଡିସନ୍ ଥିଲା।
କାଲି ଭସାଣି ପାଇଁ ନଦା ହଉଛି ଟିକେ।
ଆଚ୍ଛା, କେତେ ଗାଡ଼ିରେ। ପୁଟ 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 ପୁଟ, ଚାଲ।
ଏଇ ସାଇଡ୍ ବା, ଏଇଠି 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 ଏଇଠି। ହଁ, ବାଉଁଶ ଶୁନି।
ଆଉ ଦେଖିନି।
ଆମେ ଆଇଥିଲୁ ଦିନରେ, ରାବଣଟା ହେଇନଥିଲା। ଯେତେବେଳେ ଆଇଥିଲେ ଅଳ୍ପ ଟିକେ ହେଇଥିଲା ମୁଣ୍ଡା।
ନା, ଏଇଠି ଗାଡ଼ି ରଖିକି ଦେଖିକି ଯିବା।
ଚାଲୁନ।
ହଁ।
ସୋ ଫାଇନାଲି ଭିଡ଼ିଓଟି ଆସିବା ପାଇଁ ବହୁତ ଲେଟ୍ ହେଇଗଲା, ସୋ ସେଥିପାଇଁ ମୁଁ ସରି କହିଦେଉଛି ଲାଷ୍ଟକୁ। ଭିଡ଼ିଓଟି ପକାଇବା ପାଇଁ ଏଇଥିପାଇଁ ଭାବିଲି, ଯେହେତୁ ବ୍ଲଗ୍ଟି ମୁଁ ବନେଇଥିଲି ଆଉ ମୋ ପୁଅର ଫାର୍ଷ୍ଟ ଦଶହରା କହିଲେ ଚଳେ, କାରଣ ଫାର୍ଷ୍ଟ ଦଶହରାରେ ସେ ପୁରା ଚୁଇଁଟେ ହେଇଥିଲା, ତେଣୁକରି ମେମୋରି ସେଭ୍ ପାଇଁ ନିହାତି। କିନ୍ତୁ ଏତେ କିଛି ଖାସ୍ ହେଇପାରିଲାନି। ଦେଖନ୍ତୁ, ଗହଳି ଯେ ଗହଳି, ଖଚାଖଚ ଗହଳି। ଆମ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଏଇଟା ହେଉଛି ଭୁବନେଶ୍ୱରର ଡମଣା ଛକ ଦୁର୍ଗା ପୂଜା, ଯେଉଁଟାକି ବହୁତ ଗହଳି। ଗତ କିଛି ବର୍ଷ ହେଲାଣି ବହୁତ ଗହଳି ହେଉଛି, ଯେମିତିକି ଶହୀଦନଗର, ରସୁଲଗଡ଼, ସେଇଭଳିଆ ଲେବୁଲର ଗହଳି। ବହୁତ ସାରା ଆଖପାଖ ଲୋକ ଆସୁଛନ୍ତି। ତେଣୁକରି ଯଦି ଆପଣ ଚାଲି ଚାଲି ଆସୁଛନ୍ତି ତ ଏଠିକୁ ଯିବା ପସିବୁଲ୍, ଆଉ ଯଦି ଆପଣ ବାଇକ୍ରେ ଆସୁଛନ୍ତି ସେଥିରେ ଟିକେ କଷ୍ଟ, ଆଉ ଯଦି କାର୍ରେ ଆସୁଛନ୍ତି ପୁରାପୁରି ଇମ୍ପସିବୁଲ୍, ଆପଣ ଭୁଲିଯିବେ ଯେ ଯିବା ପାଇଁ। ଆମକୁ ଗୋଟେ ଟ୍ରାଫିକ୍ ବି କ୍ରସ୍ କରିବା ପାଇଁ 15 ମିନିଟ୍ ସମୟ ଲାଗିଗଲା। ତ ଦୁଆର ମୁହଁରେ ହେଇକି ବି ଆମେ ଦେଖିପାରିଲୁନି। ତ ଆଉ କ'ଣ କରିବା? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ।